ଅଞ୍ଚଳରେ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ। ବୁଦୁସାହି ଜଙ୍ଗଲରୁ ହାତୀପଲ ବାହାରି ହାତୀମୁଣ୍ଡା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଆଜିକୁ 6 ଦିନ ଧରି ନୀଳଗିରି ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ହାତୀପଲଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ହାତୀପଲକୁ ଘୋଡ଼ାଇବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ 70 ବନ କର୍ମଚାରୀ ନିୟୋଜିତ ଅଛନ୍ତି। ନିଆଁ ହୁଳା ଦେଖାଇ, ବାଣ ଫୁଟାଇ ହାତୀ ଘୋଡ଼ା ଚାଲିଛି। ଏପଟେ ସ୍ଥାନୀୟ ଲୋକେ ହାତୀଙ୍କୁ ଟେକାପଥର ଫୋପାଡୁଥିବାରୁ ହାତୀ ଆହୁରି ଅଧିକ ମାତୁଛନ୍ତି। ତେଣୁ ସେମାନଙ୍କୁ ଘୋଡ଼ାଇବା ସହଜ ହେଉନାହିଁ। ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଦୃଶ୍ୟ, କିଭଳି ଭାବରେ ଲୋକମାନେ ହାତୀକୁ ରଗଉଛନ୍ତି, ଟେକାପଥର ଫୋପାଡୁଛନ୍ତି। ଏଭଳି କ୍ଷେତ୍ରରେ ହାତୀ ଆହୁରି ମରଣାନ୍ତକ ହୋଇଯାଉଛନ୍ତି ଏବଂ ଅପରପକ୍ଷରେ ହାତୀ ବିଲରେ ପଶି ବିଲ ନଷ୍ଟ କରୁଛି, ଧାନ ଫସଲ ନଷ୍ଟ କରୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, କ'ଣ ଅଧିକ ସୂଚନା ଆସୁଛି ଏବଂ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି ହାତୀଙ୍କୁ ଘୋଡ଼ାଇବା ପାଇଁ?
ହଁ, ବନ ବିଭାଗ ପକ୍ଷରୁ ତ ଗତକାଲି ପ୍ରୟାସ ଜାରି ରହିଥିଲା ହାତୀପଲକୁ ଘଉଡ଼ାଇବା ପାଇଁ। ଏବେ ଯେହେତୁ ଅଦିନିଆ ବର୍ଷା ଲାଗି ରହିଛି, ହାତୀ ଘଉଡ଼ାଇବା ଏକ ପ୍ରକାର ଅସମ୍ଭବ ହୋଇପଡିଛି। ଯେହେତୁ 80ରୁ 85 ହାତୀ ଅଛନ୍ତି ଏବଂ ବନ କର୍ମଚାରୀ ଯେଉଁ ପାଖାପାଖି 60ରୁ 70 ଅଛନ୍ତି। ଏ ନେଇ ଗତକାଲି ଯେଉଁ ଗୋଟେ ସମନ୍ୱୟ ବୈଠକ ବସିଥିଲା, ଆମର ନୀଳଗିରି ଅଞ୍ଚଳରେ ଯେତିକି ଜଙ୍ଗଲ କମିଟି ଅଛି ସେମାନଙ୍କ ସଦସ୍ୟମାନଙ୍କୁ ନେଇ ପାଗ ଯେଉଁ କୋହଳା ପାଗ ହେଇଛି, କୋହଳା ପାଗ କଟିଗଲା ପରେ ଏଇ ହାତୀ ଘୋଡ଼ା କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଜଣାପଡୁଛି।
ବ୍ରଜ, ଲୋକମାନଙ୍କର ଉପସ୍ଥିତି ବନ ବିଭାଗ ପାଇଁ ଅସୁବିଧା ସୃଷ୍ଟି କରୁଛି କି?
ହଁ, ନିଶ୍ଚୟ ଭାବେ। ଯୋଉ ପାଖାପାଖି ଯୋଉ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ଯୋଉ ଆସୁଛନ୍ତି, ଖାଲି ଆଖପାଖ ନୁହେଁ, ଆଖପାଖ ଜିଲ୍ଲାରୁ ବି ଆସୁଛନ୍ତି ହଜାର ହଜାର ଦର୍ଶକ। ହାତୀମାନଙ୍କୁ ଯୋଉ ଢେଲା ପଥର ମାରୁଛନ୍ତି ଏବଂ ସେମାନଙ୍କୁ ଯୋଉ ଘଉଡାଉଛନ୍ତି, ଏ ଫଳରେ ହାତୀ ଗୁଡ଼ିକ ରାତିରେ ହିଂସ୍ର ହେଇକି ଗାଁକୁ ଟାର୍ଗେଟ କରୁଛନ୍ତି ଏବଂ ଧାନ ଫସଲକୁ କ୍ଷୟକ୍ଷତି କରୁଛନ୍ତି, ଦୋକାନ ଘରକୁ ଭାଙ୍ଗି ଦଉଛନ୍ତି, ଆସବାବପତ୍ର ଭାଙ୍ଗୁଛନ୍ତି। ଏବଂ ଲୋକମାନଙ୍କର ଏଇ ଯୋଉ ହାତୀ ପ୍ରତି ଯୋଉ ଘଉଡେଇବା ଏବଂ ରଗେଇବା ମନୋଭାବ ପାଇଁ ଆଜି ଗାଁ ଲୋକମାନେ ଏକ ପ୍ରକାର ଆତଙ୍କିତ ହୋଇ ଅଞ୍ଚଳରେ ବସବାସ କରୁଥିବା ଜଣାପଡିଛି।
ବ୍ରଜ, ପାଖାପାଖି କେତେ ଜଣ ହାତୀ, କେତୋଟି ହାତୀ ଅଛନ୍ତି ହାତୀ ପଲରେ?
ହାତୀ ପାଖାପାଖି ତ 80ରୁ 85 ହାତୀ ଆସିଛନ୍ତି ବୋଲି ସୂଚନା ମିଳିଛି। ପ୍ରଥମେ ଆସିଥିଲେ 70 ହାତୀ, ପୁଣି ରାତି ତହିଁ ପରଦିନ ରାତିରେ ଆଉ 15 ଗୋଟି ହାତୀ ଆସି ତାଙ୍କ ସାଙ୍ଗରେ ମିଶିଥିଲେ।
ବହୁତ ବହୁତ ଧନ୍ୟବାଦ ବ୍ରଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।